ଶଙ୍ଖ କୋଉଠି ଅଛି?
ଶଙ୍ଖ ଆଉ ସେ ଯୋଉ
ଦେଖୁନୁ ଲୁଗା ତୋର।
ଥାଉ, ଓଦା ହଉ।
ଓଦା ହେଇଯିବ, ଦେଖ ଛତା ମାର।
ଏବେ ତୁ ତାକୁ ଆଣନା ରେ, ତୁ ଆଣନା। ପାରିବୁନି।
ବର୍ଷା ପକେଇଲା, ବର୍ଷା ପକେଇଲାଣି।
ଆବେ ଦିଟା କରୁନ କଣ, ଗୋଟାଏରେ ସାରି ଦଉଛ?
ତିଆରି କରୁଛନ୍ତି।
ସେ ବା ପୂଜା କରିବ, ଆମେ ଏଇଠି ଦେଖେ ଦେଖେ, ଘିଅ ଘିଅ।
ହେଇ ଦେଖୁଛୁ ନା, ମୁଁ ଗୋଟେ ବାଳୁଙ୍ଗା ଗଛ।
ବାଳୁଙ୍ଗା ଗଛ, ଧାନ ଗଛ ଦେଖିକି ଉପାଡ଼େ।
ସୁସେନା, ମୁଁ ଦଉନୁ ଆଣିକି। ଆଉ ଠିଆ, ଆମେ ଧରି ଠିଆ। ଠିଆ ହଉଛି, ନାଚୁଛି, ପଳେଇ ଆଉଛି। ଭାଲୁକୁଣ ଯାଉଛି।
ନାଇଁ, ଛୁଆଟେ ବଳ।
ଗୁଲୁ ଗୋଟେ ଭିଡ଼ିଓ ହବ ତାର, ଭିଡ଼ିଓ ହବ। ଓଦା ହେଇଯାଇଛି, ଓଦା ହେଇଯାଇଛି।
ଦେଖ, ଏଡ଼େ ଜୋରେ ଛାଡ଼ି ହେଇଗଲା ତା ସାର୍ଟ।
ଆଣ୍ଠେଇବି।
ହେଲା, ସେ ଭୋଗକୁ ତା ଦେହରେ ଲାଗିଲା।
ଗଜା।
ଆବେ ପୂଜା ସରିନି, ଭୋଗ ଖାଇବୁ କଣ? ମୁଁ ଆଉ କାଟି।
ପିଅର ଅଧା ଚାନ୍ଦେ ମଲା, ମାତା ହିଁ ପୂର୍ଣ୍ଣ ଚାନ୍ଦେ ମଲେ। ନହେଲେ ମରିବି, ଘରକୁ ଆଉ କିମ୍ବା ଯିବି। ଏମନ୍ତେ କହି କାନ୍ଦି ବାଳି ଶବଦେ ବନସ୍ତେ ଉଛୁଳି। ଦେଖି ବିଧାତା ଘଟ ସୂତ୍ର ତେବେ ସାଧବ ସାତ ପୁତ୍ର ବୋଇତ ଘେନି ଆସି କୂଳେ କାନ୍ଦଣା ଶବଦ ଶୁଣିଲେ। ନିକଟେ କାନ୍ଦୁ ଅଛି ବାଳି ତୁଣ୍ଡ ଦ୍ୱାରିଣ ମନେ ବାଳି। ତପୋଇର ତୁଣ୍ଡ ପ୍ରାୟ ଶୁଭଇ ଅରଣ୍ୟ ଲତାଏ। ଶୁଣି କନିଷ୍ଠ ଭାଇ ଗଲା ଅରଣ୍ୟ ଭିତରେ ପଶିଲା। ଶିଆଳି ଲତା ତଳେ ମାଂସ ଦୁହେଁ ଯେଉଁ ପ୍ରକାର ଥିଲା କହି। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ନଦେଲେ ମୋତେ ଅନ୍ନ ପାଣି। ସେ ରାଣ୍ଡି କହିଲେ ତାହାକୁ ଛେଳି ଲଗାଅ ନଣନ୍ଦକୁ। ଉପରେ ତୀକ୍ଷଣ କାଟିଏ ତେଲରେ। ବୋଇତ ଝିଅ ତୋର ରାତିହାର କାଟିବୁ ତାର। ଯେ ଅବା ଦୁଃଖ ଦେଲେ ତୋରେ ନିଶ୍ଚୟ ମରିବି। ଏମନ୍ତେ ସେ ବଚନ କହି ତ ପୋଇ ବନସ୍ତେ ଛେଳି ଜଗିଥାଇ। କହଇ ବଡ଼ ବୋହୂ ପୁଣି ଅଜୀବ ଯେବେ ଘରମଣି। ପିଣ୍ଡା ଟୋକେଇ ଖଣ୍ଡେ ନେଲା, ଉପରେ ପତର ମୁଜିଲା, ତଳେ ମୂଷା ମାଟି ଭରି, ପାତ୍ରରେ ଭାତ ଗୋଟା ଚାରି। ପାଉଁଶରେ ନାକ କାଟିବି, ଘରୁ ବାହାର କରିଦେବି। ଏତି ଉତ୍ତରୁ ତପୋଇ ନୀରବ ଛେଳି ଖୋଜି ଯାଇ।
ସେଦିନ
ସେଦିନ ରବିବାର ଖୁଦୁରୁକୁଣୀ ଓଷା ସାର। କୋଠିରେ ବାଳି ଝିଅ ମିଳି ଦେଉଛନ୍ତି ହୁଳହୁଳି ହୁଳହୁଳି।
କଲା ଛେଳିକି ନେଇ ନ ରଖିଲା। ରଖିଲୁ ଦାରୁ ସାଧୁ ବାଳି ଘରମଣି ନେଇ
ଶୁଣି ତପୋଇ ଡରେଣ ବଚନ ବୋଲଇ। ଛେଳିକି ଆଣି ହେ ଖୋଜିଲି ଭରସା ଥିଲା। ରାଚକାରିଲା ଘେନି ଯାଅ, ଛେଳିକି ବହନ ଚରାଅ। ତା ଶୁଣି ତପୋଇ ଗଲା ଗୁହାଳ ଭିତରେ ପଶିଲା। ଛେଳି ପଲକୁ ଓଡ଼ାଇଲା, ବନରେ ଚରାଇଲା। ବେଳ ବୁଡ଼ିଲା ବନସ୍ତରେ ଅନ୍ଧାର ସେ ଦୁଆରେ। ଏମନ୍ତେ କେତେ ଦିନ ଗଲା ଖୁଦୁରୁକୁଣୀ ଓଷା। ସଖୀକି ମାଗିଲା ବହନ ଫଳ ଫୁଲର ପିଠା ମାନ। ବନରେ ପ୍ରବେଶ ହୋଇଲା ମନ୍ଦିରେ।
ସମସ୍ତେ ହୁଳହୁଳି ଦେଲେ, ମଙ୍ଗଳା ନାମ ସୁମରିଲେ। ଏମନ୍ତେ ଓଷା ପୂଜା ସାରି।
ଘେନି ତପୋଇ ଆସନ୍ତୁ ବୋଇତ ବନ୍ଦାଇ। ତକ୍ଷଣ ଲୋକ ଧାଇଁ ଗଲେ ଶପଥ ବୋହୂକୁ କରି।
ଶୁଣି ସାତ ଭାଇ
କହନ୍ତି କ୍ରୋଧ ଭରା ହୋଇ। ଦେବତା ଅଛନ୍ତି ମଙ୍ଗଳା ବଣେ ବନ୍ଦାଅ ଯାଇ।
କି ବିଭା କର ଏକଥା ଶୁଣି ଭୟଙ୍କର। ଏମନ୍ତେ କହି ଦୂତମାନେ ଗଲଇଁ ହେମନ୍ତେ ହୋଇ।
ନେଲ ସେଠିକି।
ଠାକୁର କରିଦେଲେ ଠାକୁର। ଚତୁର୍ଥ ଅଧ୍ୟାୟଟା କମିଟି ପଢ଼ା ହଉଛି। ପଞ୍ଚମ ଅଧ୍ୟାୟଟା ଆମେ
ପଞ୍ଚମ ଅଧ୍ୟାୟ ପଢା ହବ। କହନ୍ତି ସମସ୍ତେ ଶୁଣଇ ବିଭାର ଉତ୍ତମ। ମଙ୍ଗଳା ବାଦି ଉଚ୍ଚରନ୍ତି, ବରକୁ ବାଦିରେ ବସାନ୍ତି। ବ୍ରାହ୍ମଣେ ଦେବ ବାକ୍ୟ ସାରି ବୋଇଲେ କନ୍ୟାକୁ ଆଣଇ। ସାତ ଭାଇରେ ତପୋଇ ଦାଣ୍ଡେ ମୁଛନ୍ତି କେହି ନାହିଁ। ଭାଉଜ ଦେଖି ନ ପାରଇ ଏହାର ଲାଗି ଦୂର ହେ।
ସାନ ଭାଉଜ ନଣନ୍ଦ ତନେଇ ଦୁହେଁ ଅଭ୍ୟନ୍ତର। କେମନ୍ତେ ମୁଚିଲେ ଆକୁ ଆସିବା ଯାଏ ଘରକୁ। ଏମନ୍ତେ ଶୁଣି ତପୋଇ ଘେନି ନୟନ ଲୁହ ବହି। ଭାଉଜ କାନ୍ଦେ ଶବଦରେ ଲୁହ ପୋଛିଲ ସେନା ସ୍ୱର୍ଗପୁର ବାଳଇ ବସି ନିରନ୍ତର। କରି ଭାରିଜା ଦେଲେ ଦୂର କରି। ଏତେ ପାଇଲୁ ଏତେ ଦୁଃଖ ହୋଇଲା ଅତି ସୁନିରକ୍ଷ। ସେ କୁଳ ବଧୂ ମାନେ ଥିଲେ ସମସ୍ତେ ବାରତା ପାଇଲେ। ଦୂତ ଅନୁରୂପ ଗଲେ ସାଧବ ମନ୍ଦିରେ ମିଳିଲେ। କହିଲେ ସକଳ ବିଧାନ ଶୁଣି ହୋଇଲେ ତୋଷ ମନ।
ତୁ ଏଇ ଓନି ପିନ୍ଧିକି ଆଡୁକା ଆଡୁକା ଓନି ପିନ୍ଧିକି। ମୋ ଟୁଇଁ କୋଉଠି ଓଳି ଖୋଲା? ମୋ ଟୁଇଁ କୋଉଠି ଓଳି ଖୋଲା? ସେତିକି ଥାଉ, ତମକୁ ବେକାରିଆ ବେକାରିଆ।
ବାଡ଼େଇ ଦେବ କେମିତି
କଣ କଲ ପନିକି?
ଜିଲାପି ଜିଲାପି ପଳେଇଲା, ଜିଲାପି ପଳେଇଲା। ଜିଲାପି ହେଲା, ଜିଲାପି ଜିଲାପି ଚାହିଏ। ଜିଲାପି ଦିଅ, ଏଗୁଡ଼ା ନିଅ।
ସମସ୍ତଙ୍କୁ ଦିଅ।
ଭୋଗ ନିଅ ଖାଲି କହିଛ ସେ।